ବୈଠକର ଆବାହକ କେ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଜୟପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହେବାକୁ ଥିବାବେଳେ ଏ ବୈଠକରେ ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହିବେ। ନାରାୟଣ ଦାସ, କୋଷାଧ୍ୟକ୍ଷ ହୃଷିକେଶ ସେଠୀ, ନବରଙ୍ଗପୁର ଜିଲ୍ଲାର ସଭାପତି ହୃଷିକେଶ ମିଶ୍ର, ସମ୍ପାଦକ ଧୀରେନ କୁମାର ପଣ୍ଡା, ଦେବୀ ପଟ୍ଟନାୟକ, କରେଶ ଚନ୍ଦ୍ର ଉପାସୀ ସମେତ କୋରାପୁଟ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଜୟସିଂହ ପଡ଼ାସେଠୀ, ସୁଦର୍ଶନ ସେନାପତି, ମନୋଜ ଦାସ, ଶୁଭନାରାୟଣ ମହାନ୍ତି, ଚିତ୍ତରଞ୍ଜନ ଚୌଧୁରୀ, ମନୋଜ ଦାସ, ମଧୁସୂଦନ ପାତ୍ର, କୃଷ୍ଣଚନ୍ଦ୍ର ଗଲେରୀ, ଶ୍ୟାମଖିଲ, ଅଚ୍ୟୁତ ଗୁଣ୍ଠା, ପି ଗୋପାଳ ରାଓ, ଆନନ୍ଦ ଖରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂହ ପୋଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।